ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
130 ବର୍ଷର ମହାସଂଯୋଗ। ଗଣେଶ ଚତୁର୍ଥୀ ପୂର୍ବରୁ ଏହି ପାଞ୍ଚଟି ରାଶି ଲୋକେ ହେବେ ମାଲାମାଲ। ଗ୍ରହ ନକ୍ଷତ୍ର ଗୁଡ଼ିକର ଗତି କେବଳ ଭଗବାନଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଏହା ବିଷୟରେ ଆପଣ ଜାଣିନିଅନ୍ତୁ ଯେ ପ୍ରଭୁ ଗଣେଶ ଯାହା ଉପରେ କୃପା କରିବେ, ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛା ପୂରଣ ହୋଇଥାଏ। ଚତୁର୍ଥୀ ପୂର୍ବରୁ ପ୍ରଭୁ ଗଣେଶ ଏହି ପାଞ୍ଚ ଗୋଟି ରାଶି ଉପରେ ଅନେକ କୃପା କରିବାକୁ ଯାଉଛନ୍ତି ଏବଂ ସେମାନେ ହେବେ ମାଲାମାଲ। ତେବେ ଚାଲନ୍ତୁ ଜାଣିବା ଏହି ପାଞ୍ଚ ଗୋଟି ରାଶି ଆପଣଙ୍କ ରାଶି ସେହି ଭିତରୁ ଥିଲେ ଅତ୍ୟ ଉତ୍ତମ ହୋଇଯିବ। ତ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଲୋକମାନଙ୍କ ପାଇଁ ସମୟ ବହୁତ ଶୁଭ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଭଲ ରହିଛି। ଆପଣଙ୍କର ଯୋଜନା ଉପରେ ସଠିକ୍ ଧ୍ୟାନ ଦେବା ଉଚିତ। ଆଗାମୀ ସମୟରେ ଭଲ ଫଳାଫଳ ହେବ। ସାଙ୍ଗମାନଙ୍କ ସହିତ ମିଶି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବେ, ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ପାରିବାରିକ ପରିବେଶ ଖୁସି ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସମ୍ଭାବନା ଆସୁଛି। ପ୍ରେମ ସମ୍ବନ୍ଧୀୟ ବିଷୟଗୁଡ଼ିକରେ ଆପଣ ସଫଳତା ପାଇବେ। ଆପଣଙ୍କ ଚିନ୍ତାଧାରା ସକାରାତ୍ମକ ରହିବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏଇ ଗଣେଶ ପୂଜା ପୂର୍ବରୁ ଆପଣଙ୍କର ସ୍ୱଭାବ ଭଲ ରହିବ। ସମସ୍ତ ନକାରାତ୍ମକ ପରିସ୍ଥିତିରୁ ମୁକ୍ତି ଆପଣ ପାଇବେ। ଚିନ୍ତାରୁ ଝଡ଼ିବାର ଶକ୍ତି ଦୃଢ଼ ରହିବ। କ୍ୟାଟରିଂ ପ୍ରତି ଆପଣଙ୍କ ଆଗ୍ରହ ବଢ଼ିପାରେ। ଜୀବନଶୈଳୀରେ ଉନ୍ନତି ଆସିବାର ଯୋଗ ବନୁଛି। ଆପଣ କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ପଦକ୍ଷେପ ନେଇପାରନ୍ତି। ବଡ଼ ଅଧିକାରୀମାନେ ଆପଣଙ୍କର ପୂର୍ଣ୍ଣ ସମର୍ଥନ ଦେବେ। ପରିବାର ପାଇଁ ମୂଲ୍ୟବାନ ଜିନିଷ ଆପଣ କିଣିପାରନ୍ତି। ଜୀବନସାଥୀ ଆପଣଙ୍କ ସମ୍ପର୍କରେ ଉନ୍ନତି ହେବେ। ତୃତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକ ଏହି ଗଣେଶ ଚତୁର୍ଥୀ ପୂର୍ବରୁ ଆଶ୍ଚର୍ଯ୍ୟଜନକ ତାଙ୍କ ଜୀବନରେ ପରିବର୍ତ୍ତନ ଘଟିବାର ଯୋଗ ବନୁଛି। ଆପଣ ଆପଣଙ୍କ କାମକୁ ସଠିକ୍ ଉପାୟରେ ସମାପ୍ତ କରିବେ। ସଫଳତାର ନୂତନ ପଥ ହାସଲ କରିପାରିବେ। ଆପଣ କରୁଥିବା ନିଷ୍ପତ୍ତି ଫଳଦାୟକ ପ୍ରମାଣିତ ହେବ। ଆପଣଙ୍କ ଆଖପାଖର ଲୋକମାନେ ଆପଣଙ୍କ ଭଲ ପ୍ରକୃତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଜୀବନସାଥୀ ଆପଣଙ୍କ ପାଇଁ ଏକ ଭଲ ସ୍ଥାନକୁ ଯିବାକୁ ଯୋଜନା କରିପାରନ୍ତି। ଚତୁର୍ଥ ରାଶି ତୁଳା ରାଶି। ତୁଳା ରାଶି ଲୋକମାନେ ଅତ୍ୟନ୍ତ ଏହି ଗଣେଶ ଚତୁର୍ଥୀ ପୂର୍ବରୁ ତାଙ୍କର ସବୁ କାର୍ଯ୍ୟ ପୂରା ହେବ। ଆପଣଙ୍କ ଜରୁରୀ କାର୍ଯ୍ୟ ପାଇଁ ଆପଣ ଚିନ୍ତିତ ହେଲେ ମଧ୍ୟ ତାହା ପୂରା ହୋଇଯିବ। ଆପଣ ଗଣେଶ ଚତୁର୍ଥୀ ପର୍ଯ୍ୟନ୍ତ ବ୍ୟସ୍ତ ରହିପାରନ୍ତି। ଆପଣଙ୍କ ଦକ୍ଷତା ଆଧାରରେ ଆପଣଙ୍କୁ ସଫଳତା ପାଇବେ ବୋଲି ଆଶା କରାଯାଏ। ପିତାମାତାଙ୍କ ସମର୍ଥନ ଏବଂ ଆପଣଙ୍କୁ ପ୍ରେମ ମିଳିପାରେ। ଅନାବଶ୍ୟକ ଦ୍ୱନ୍ଦ୍ୱରୁ ଦୂରେଇ ରୁହନ୍ତୁ। ଆପଣ ନିଜ କଥା ଉପରେ ନିୟନ୍ତ୍ରଣ କରିବା ଆବଶ୍ୟକ। ଶେଷ ରାଶି ମକର ରାଶି। ମକର ରାଶି ଲୋକଙ୍କର କିଛି ସମସ୍ୟା ଲାଗି ରହିବ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ। ଗଣେଶ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ଆପଣଙ୍କୁ ପରିବାରର ଦାୟିତ୍ୱ ପ୍ରତି ଆପଣ ଧ୍ୟାନ ଦେବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଠୋସ୍ ପଦକ୍ଷେପ ଗ୍ରହଣ କରିବେ। ଆପଣଙ୍କ ସାଥୀଙ୍କ ଆଚରଣ ଦ୍ୱାରା ଆପଣ କିଞ୍ଚିତ ବିଚଳିତ ହୋଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଖାଦ୍ୟ ପାନୀୟ ପ୍ରତି ଆପଣ ଧ୍ୟାନ ଦେବା ଉଚିତ। ଆପଣଙ୍କୁ ଅନେକ ଧନର ଆଗମନର ଯୋଗ ଦେଖାଯାଉଛି। ତ ଜାଣିଲେ, ଗଣେଶ ଚତୁର୍ଥୀ ପୂର୍ବରୁ ସ୍ୱୟଂ ଗଣେଶ ଭଗବାନ ଏହି ପାଞ୍ଚଟି ରାଶି ଲୋକଙ୍କ ଉପରେ ଧନ ବର୍ଷା କରିବା ପାଇଁ ଯାଉଛନ୍ତି। ଆଶା କରୁଛି ଆପଣଙ୍କୁ ଏହି ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।